ଜୟ ହିନ୍ଦ ଫ୍ରେଣ୍ଡସ୍। ହିନ୍ଦୁସ୍ଥାନ ଟାଇମ୍ସର ଲାଟେଷ୍ଟ ରିପୋର୍ଟ ମୁତାବକ ଫ୍ରାନ୍ସର ଡେସଲ୍ଟ ଏଭିଏସନ ଦ୍ୱାରା ଆମ ଭାରତକୁ ଲିଖିତ ରୂପେ ଏକ ଅଫର ପେଶ କରାଯାଇଛି। ଏହା ଅନ୍ତର୍ଗତ ଆମ ଭାରତରେ ମିରାଜ 2000 ଏବଂ ରାଫାଲ ଫାଇଟର ଜେଟ୍ର ଏମ୍ଆର୍ଓ ଫେସିଲିଟି ସ୍ଥାପନ କରାଯିବ। ସେଥିପାଇଁ ଡେସଲ୍ଟ ଏଭିଏସନ ଦ୍ୱାରା ଜେୱାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିକଟରେ ଜମି ଅଧିଗ୍ରହଣ ପ୍ରୋସେସ ଆରମ୍ଭ କରାଯାଇଛି। ଏଠାରେ ଆମ ଭାରତୀୟ ବାୟୁସେନାର ରାଫାଲ ଫାଇଟର ଜେଟ୍ ଏବଂ ମିରାଜ 2000 ଫାଇଟର ଜେଟ୍ର ଏମ୍ଆର୍ଓ ଫେସିଲିଟି ସ୍ଥାପନ କରାଯିବ। ଏମ୍ଆର୍ଓ ଫେସିଲିଟିର ଅର୍ଥ ହେଲା ଏଠାରେ ରାଫାଲ ଏବଂ ମିରାଜ 2000 ଲଢ଼େଇ ବିମାନର ମେଣ୍ଟେନାନ୍ସ, ରିପାୟାର ଏବଂ ଓଭରହଲର ସୁବିଧା ଉପଲବ୍ଧ ରହିବ। ଏହାକୁ ନେଇ ହିନ୍ଦୁସ୍ଥାନ ଟାଇମ୍ସର ରିପୋର୍ଟ ମୁତାବକ ଡେସଲ୍ଟ ଏଭିଏସନର ଏହି ଯେଉଁ ପ୍ଲାନିଂ ଭାରତରେ ରାଫାଲ ଲଢ଼େଇ ବିମାନର ଲାଟେଷ୍ଟ ଭର୍ଜନକୁ ଲୋକାଲ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ପଥ ପରିଷ୍କାର କରିବ, ଯାହାକି ଆଗାମୀ ଦିନରେ ସମ୍ଭାବିତ ରୂପେ ଭାରତୀୟ ବାୟୁସେନାର ଟୁଇନ୍ ଇଞ୍ଜିନ୍ ମଲ୍ଟିରୋଲ୍ ଫାଇଟରର ଲଙ୍ଗ ଟର୍ମ ଆବଶ୍ୟକତାକୁ ପୂରଣ କରିପାରେ। ଏଥିରେ ଭାରତୀୟ ବାୟୁସେନାକୁ 100ଟି ଟୁଇନ୍ ଇଞ୍ଜିନ୍ ମଲ୍ଟିରୋଲ୍ ଫାଇଟର ଜେଟ୍ର ରିକ୍ୱାରମେଣ୍ଟ ରହିଛି। ରିପୋର୍ଟ ମୁତାବକ ଫ୍ରାନ୍ସରେ ପଲିଟିକାଲ ଚେଞ୍ଜେସ୍ ହୋଇଥିଲେ ସୁଦ୍ଧା ଫ୍ରାନ୍ସ ସରକାର ଏବଂ ଡେସଲ୍ଟ ଏଭିଏସନ ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ ଅଣ୍ଡରରେ ରାଫାଲ ଫାଇଟର ଜେଟ୍ର ମ୍ୟାନୁଫ୍ୟାକ୍ଚରିଂ କରିବାକୁ ବଦ୍ଧପରିକର ରହିଛନ୍ତି। ରିପୋର୍ଟରେ ଏହା ବି କୁହାଯାଇଛି ଯେ ଭାରତୀୟ ବାୟୁସେନାର ରିକ୍ୱାରମେଣ୍ଟକୁ ପୂରଣ କରିବା ପାଇଁ ରାଫାଲ ଲଢ଼େଇ ବିମାନର କମ୍ପୋନେଣ୍ଟ ଭାରତରେ ହିଁ ଲୋକାଲି ସୋର୍ସ କରାଯିବ। ସେପଟେ ଫ୍ରାନ୍ସର ଜେଟ୍ ଇଞ୍ଜିନ୍ ମେକର ସାଫ୍ରାନ ମଧ୍ୟ ରାଫାଲ ଲଢ଼େଇ ବିମାନର ଇଞ୍ଜିନ୍ ପାଇଁ ଏକ ଏମ୍ଆର୍ଓ ଫେସିଲିଟି ହାଇଦ୍ରାବାଦରେ ସ୍ଥାପନ କରିବାକୁ ପ୍ଲାନିଂ କରିଛି, ଯାହାକି 2025 ସୁଦ୍ଧା ଅପରେସନାଲ ହେବାର ସମ୍ଭାବନା ରହିଛି। ସାଫ୍ରାନ ତରଫରୁ ଆମ ଭାରତକୁ ପ୍ରଥମରୁ ସୂଚନା ଦିଆଯାଇଥିଲା, ଯଦି ଭାରତୀୟ ବାୟୁସେନା ଦ୍ୱାରା ଅଧିକ ସଂଖ୍ୟାରେ ଅର୍ଡର ଦିଆଯାଏ ତେବେ ରାଫାଲ ବିମାନରେ ଲାଗୁଥିବା M88 ଇଞ୍ଜିନକୁ ଭାରତରେ ହିଁ ମ୍ୟାନୁଫ୍ୟାକ୍ଚରିଂ କରିବେ। ଜେୱାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିକଟରେ ଯେଉଁ ଏମ୍ଆର୍ଓ ଫେସିଲିଟି ସ୍ଥାପନ କରାଯିବ, ଏହା ସମ୍ପୂର୍ଣ୍ଣ ରୂପେ ଡେସଲ୍ଟ ଏଭିଏସନର ହେବ। ଏଥିରେ କୌଣସି ଭାରତୀୟ କମ୍ପାନୀର ପାର୍ଟନରସିପ ରହିବ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ନୌସେନା ମଧ୍ୟ 26ଟି ରାଫାଲ ବିମାନ କିଣିବା ପ୍ରୋସେସରେ ରହିଛି। ମିଡିଆ ରିପୋର୍ଟ ମୁତାବକ ଏଠାରେ ଯେଉଁ ଏମ୍ଆର୍ଓ ଫେସିଲିଟି ତିଆରି ହେବ, ସେଥିରେ ପ୍ରଥମେ ଭାରତୀୟ ବାୟୁସେନା ଏବଂ ନୌସେନାର ରାଫାଲ ବିମାନ ପାଇଁ ଏମ୍ଆର୍ଓ ରିଲେଟେଡ କାମ କରାଯିବ। ଏହାଛଡ଼ା ରାଫାଲ ବିମାନର ୟୁଜର ଦେଶର ଆବଶ୍ୟକତାକୁ ପୂରଣ କରିବ। ଯଦି ଆମ ଭାରତରେ ରାଫାଲ ବିମାନର ନିର୍ମାଣ କରାଯାଏ ତେବେ ଫ୍ରାନ୍ସ ଏବଂ ଆମ ଭାରତର ବିଶେଷ ଫାଇଦା ହେବ। ବର୍ତ୍ତମାନ ସମୟରେ ଡେସଲ୍ଟ ଏଭିଏସନ ନିକଟରେ କ୍ରୋଏସିଆ, ଗ୍ରୀସ, ସର୍ବିଆ, ଇଜିପ୍ଟ, କତର, UAE ଏବଂ ଇଣ୍ଡୋନେସିଆରୁ 300+ ରାଫାଲ ଫାଇଟର ଜେଟ୍ର ଅର୍ଡର ଅଲରେଡି ରହିଛି। ଆମ ଭାରତର ଅମ୍ବାଲା ଏୟାରବେସ୍ରେ ରାଫାଲ ଲଢ଼େଇ ବିମାନ ପାଇଁ base maintenance depot, repair, training, simulator already ଉପଲବ୍ଧ ରହିଛି। ଯଦି ରାଫାଲ ବିମାନର ଲାଟେଷ୍ଟ ଭର୍ଜନ ଆମ ଭାରତରେ ତିଆରି ହୁଏ ତେବେ ଆମ ଭାରତର ଆବଶ୍ୟକତା ପୂରଣ ହେବା ସଙ୍ଗେ ସଙ୍ଗେ ଏକ୍ସପୋର୍ଟ କରିବା ଚାନ୍ସ ରହିବ। ରିପୋର୍ଟ ମୁତାବକ ଡେସଲ୍ଟ ଏଭିଏସନ ଆମ ଭାରତୀୟ କମ୍ପାନୀ ଠାରୁ ଟାଇଟାନିୟମ କିଣିବା ଆରମ୍ଭ କରିଦେଇଛି ଏବଂ ଆଗାମୀ ଦିନରେ ଲୋକାଲ ସପ୍ଲାଇ ଚେନ୍କୁ ଏକ୍ସପେଣ୍ଡ କରିବା ପ୍ଲାନିଂ ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତରେ ରାଫାଲ ଲଢ଼େଇ ବିମାନର F4 version ତିଆରି ହେଲେ କେତେ ପରସେଣ୍ଟ ଫାଇଦା ହେବ? ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.